NH 224ର ଗୁଡ଼ପଡ଼ାଠାରୁ ଝାରମୁଣ୍ଡାକୁ ନିର୍ମାଣଧୀନ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଅତି ନିମ୍ନମାନର ହେଉଥିବା ଓ ବିଳମ୍ବ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଉକ୍ତ ରାସ୍ତା କାମ ତାରିଖ 3/11/2023 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ଫଳକରେ ଲେଖାଯାଇଥିଲେ ମଧ୍ୟ ଅବଧିଠାରୁ 9 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କାମ ଚାଲିଛି। ସେହିପରି ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। କଂକ୍ରିଟ ଢଳେଇ ବେଳେ କୌଣସି ବିଭାଗୀୟ ଯନ୍ତ୍ରୀ କିମ୍ବା କର୍ମଚାରୀ କାର୍ଯ୍ୟସ୍ଥଳରେ ଉପସ୍ଥିତ ନ ରହିବା କିମ୍ବା ପରିଦର୍ଶନ କରୁନଥିବାରୁ ଠିକା ସଂସ୍ଥା ପଟୁ ମିଶ୍ରିତ ବାଲି ଓ ସିମେଣ୍ଟ ତୁଳନାରେ ଅଧିକ ପରିମାଣର ବାଲି ଓ ଚିପ୍ସ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଫଳରେ 3,40,42,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଉକ୍ତ ରାସ୍ତାର ସ୍ଥାୟିତ୍ୱ ନେଇ ସ୍ଥାନୀୟ ଲୋକେ ଆଶଙ୍କାରେ ରହିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ନିର୍ମାଣ ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏଇଟା ଆମର୍ ରାସ୍ତାଟା ଯେନ୍ଟାକି ହଉଛେ ଗୁଡ଼ପଡ଼ାରୁ ଝାରମୁଣ୍ଡା ତକ୍ ରାସ୍ତାଟା, ଆଉ ଇ ରାସ୍ତାର କାମଟା 2023ରେ ସରବାର କଥା, ଆଜିକେ ଯେନ୍ଟାକି 2024 ହେଇଗଲାନ, 8 ମାସ ପଲେଇ ଗଲାନ ଆହୁରି। ତାପରେ କାମଟା ଆକ୍ଚୁଆଲିରେ ଆମର୍ ଭଲସେ ନାଇଁ ହେଇପାରବାର୍, ଅତି ନିମ୍ନ ମାନର ହଉଛେ। ତ ନା କେନ୍ ଜେଇ ସାର୍ ଆସୁଛନ୍ କି SDO ବି ଆସୁଛନ୍, ନା କେନ୍ ସେ ଯେ ଠିକାଦାର ବି ଅଛନ୍ ସେମାନେ ବି ଆସି ନାଇଁ ପାରବା। ଆଉ କାମଟା ବହୁତ ଖରାପ ହଉଛେ। ତ ଏମିତି କାମ ଯଦି ଖରାପ ହେଲା ଆଗକେ ବହୁତ ପରିସ୍ଥିତିର ସାମ୍ନା କରିବେ ଆମର ଗାଁ ଲୋକମାନେ।
ଗୁଡ଼ପଡ଼ାରୁ ଝାରମୁଣ୍ଡା ରାସ୍ତା କାମ ହଉଛେ, ଯେନ୍ଟାକି ପୁରା ନିମ୍ନମାନର ହଉଛେ। ଆର୍ ବାଲି ତ ପଟୁ ବାଲି ୟୁଜ୍ ହଉଛେ, ୱିଥାଉଟ୍ ଜେଇ ପ୍ରେଜେନ୍ସରେ କାଷ୍ଟିଂ ବି ହଉଛେ। ଗୋଟେ ସିମେଣ୍ଟରେ 10ଟା ବାଲି 10ଟା ଗେଟି ୟୁଜ୍ କରୁଛନ୍। ଆର୍ ଇ କାମ ତ 2 ବର୍ଷ ଲେଟ୍ ହେଲାନ। ଆର୍ ଯେମିତି ଆଗକେ ଠିକ୍ ହେବା, ଜେଇ ଟିକେ ଆସୁନ୍, ଜେଇ SDO ପ୍ରେଜେନ୍ସରେ ହଉ।